ବିଦ୍ୟାପତି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଠାକୁରଙ୍କୁ ଚୋରି କଲେ। ଠାକୁରଙ୍କୁ କେମିତି ନେବେ, କ'ଣ କରିବେ, ତ ବିଭିନ୍ନ ପ୍ରକାର ବାଟ କଲେ। ତାଙ୍କୁ ଏଠୁ ନଈରେ ଭସେଇଲେ। ବହୁତ ବହୁତ କଥା, ସେଗୁଡ଼ାକ ମୁଁ ଆଗକୁ ଆଗକୁ ଜାଣିନି କିଛି, କିନ୍ତୁ ବହୁତ କିଛି ଅଛି। ତାପରେ ସେଇଠୁ ଚାପ୍ଟର କ୍ଲୋଜ୍। ମୁଁ ଆଉ ଜାଣିନି, କିଛି କହିପାରିବିନି। ସେତିକି ଜାଣି, ଯେତିକି ଜାଣିଛି ସେତିକି କହିବି। ହଁ, ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ପଠେଇଥିଲେ। କାହାକୁ ପଠେଇଥିଲେ? ବିଦ୍ୟାପତି।
ବିଦ୍ୟାପତି।
ବିଦ୍ୟାପତି ତାଙ୍କ ପାଖରେ ଥିଲେ। ବିଦ୍ୟାପତି ତାଙ୍କର ମନ୍ତ୍ରୀ ଥିଲେ ବୋଲି ମୁଁ ଶୁଣିଥିଲି। ବିଦ୍ୟାପତି, ହଁ, ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ତ୍ରୀ ଥିଲେ। ତାଙ୍କୁ ସେ ହିଁ ପଠେଇଥିଲେ। ଇନ୍ଦ୍ରଦ୍ୟୁମ୍ନର ମନ୍ତ୍ରୀ ଥିଲେ ତାଙ୍କର, ବିଦ୍ୟାପତିଙ୍କର। ବିଦ୍ୟାପତି ଥିଲେ ମନ୍ତ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ରାଜାଙ୍କର। ଆଉ ସେଇ ସମୟରେ ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ ବିଦ୍ୟାପତି ଯେ ତୁମେ ଯାଅ ନୀଳମାଧବ ନୀଳ।
ଏବେ ଆମେ ନୀଳମାଧବକୁ ପ୍ରବେଶ କଲୁ। ରାସ୍ତା ପୁରା ପୁରା ବୋର୍ଡ଼ ମରା ହେଇଛି। ବର୍ଷା ବହୁତ ଜୋରେ ହେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ଭିତରକୁ ଏବେ ଚାଲିଲୁ। ଆପଣ ଆଉଛନ୍ତି, ବହୁତ ଶୀତ ଦିନ ଆସନ୍ତୁ। ଆମେ ବର୍ଷା ଦିନ ପୁରା ବର୍ଷା ହେଉଥିଲା। ହାଇ, ହ୍ୟାଲୋ, ନମସ୍କାର କାବୁ ଲାଇଫ୍ କି। ଆମେ ଏବେ ନୀଳମାଧବକୁ ଯାଉଛେ। ଏବେ ଆମେ ପାଖାପାଖି ହେଇଗଲୁ ପୁରା। ଆପଣଙ୍କୁ ଏଇନା ପୁରା ମନ୍ଦିର ପୁରା ଦେଖେଇବୁ। ବହୁତ ଜୋରେ ବର୍ଷା ହେଉଥିବାରୁ କିଛି ସୁଟିଂ ହେଇଲାନି। ଆପଣମାନେ ଆସନ୍ତୁ, ବହୁତ ଦେଖିବେ ଠାକୁରଙ୍କ।
ନୀଳମାଧବ। ଏଇଟା ତ କଣ୍ଟିଲୋ ନୀଳମାଧବ।
ଜଗନ୍ନାଥଙ୍କର ଏଠି ପ୍ରସ୍ତୁତ ହେଉଛି। ଆସ ଯିବା। ଏଇଟା ଆମେ ପୁରା ଗାଁ ଭିତରେ ଆମେ ପଶିକି ଯାଉଛେ। ଠାକୁରଙ୍କ ପୁରା ଗାଁ ଭିତରେ ପୁରା ପ୍ରସ୍ତୁତ ହେଇଯାଇଛନ୍ତି। ବହୁତ କିଛି ଡେଭଲପ୍ ହେଇଯାଇଛି ଏଠି।
ହୁଁ ହୁଁ ମହାନଦୀରେ। ସେଠି।
ଉପର ଦୃଶ୍ୟଟା ବହୁତ ନିଆରା। ମେଘ ପାଗକୁ ବହୁତ ମସ୍ତ ଲାଗୁଛି।
ଠାକୁରଙ୍କ ପାଖକୁ ପହଞ୍ଚି ଆମର ଭଲ ଲାଗୁଛି। ମେଘ ପାଗଟା ହେଇଛି, ଆହୁରି ସୁନ୍ଦର ଲାଗୁଛି ଆକାଶଟା। ଠାକୁର, ଆମେ ଏବେ ଭିତରକୁ ଯିବା। ଆଗ ଠାକୁରଙ୍କୁ ଦେଖା ଦର୍ଶନ କରିବା ପରେ ଆପଣ ଚାରିପଟ ମନ୍ଦିରର ସବୁ ଜିନିଷ ଆମେ ଦେଖିବା।
चलो चलो चलो, धीरे धीरे चलो, एक एक आदमी चलो, गाड़ी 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 ओ बहुत है।
20 ଟଙ୍କା, କେତେ ଟଙ୍କା ଅଛି? ହୁଁ।
দেখি কি হলো এখানে দেন একটু আমার একা যেতে দিন, আমরা দুজন একসাথে আছি।
ବିଦ୍ୟାପତି ନେଇପାରିଥିଲେ? ବିଦ୍ୟାପତି ତ ନେଇପାରିନଥିଲେ ଠାକୁରଙ୍କୁ। ବିଦ୍ୟାପତି ନେଇପାରିନଥିଲେ।
ବସିଲେ ଘଣ୍ଟେ ଷ୍ଟୋରି ଶୁଣିବାକୁ ଲାଗିବ।
ନେଇପାରିନଥିଲେ।
ସେ କହୁନାହାନ୍ତି ଷ୍ଟୋରି।
ବହୁତ ଖରାପ ହେଉଛି, ମନ୍ଦିର ଭିତରକୁ ଯିବା ପାଇଁ ଟିକେଟ୍ ହେଉଛି, ଖରାପ ଜିନିଷ ଏରା।
ମାଇନା। ଟିକେ ଷ୍ଟୋରି କୁହ, ଟିକେ ନାକୁ କୁହ ଠାକୁରଙ୍କ ନାଁରେ। ହୁଁ।
ଘଣ୍ଟେ 2 ଘଣ୍ଟା ଲାଗିବ।
5 ମିନିଟ୍ କୁହ ଟିକେ ଠାକୁରଙ୍କ ନାଁରେ।
ସରିବନି, ସର୍ଟ ଜିନିଷଟା ହେଇପାରିବନି।
ହଁ।
ସର୍ଟ ମୁଁ କହିଦେବି 5 ମିନିଟ୍ରେ ବଡ଼ି।
ମାଷ୍ଟର, ତମେ କ'ଣ ଜାଣିଛ କୁହନ୍ତୁ।
ମୁଁ ଯେତିକି ଜାଣିଛି, ବେଶୀ କିଛି ଜାଣିନି, ମୁଁ ଅଳ୍ପ ଜାଣିଛି।
କହୁନାହାନ୍ତି, କୁହ।
ଯାହାକି ଏ ଚାରିପଟ ଜଙ୍ଗଲ ପାହାଡ଼ରେ ଆଚ୍ଛାଦିତ ଥିଲା ସେତେବେଳେ। ହଁ, ଏ ଜାଗା କଣ୍ଟିଲୋ ନୀଳମାଧବ ବୋଲି ନାଁ ଥିଲା ଆଗରୁ। କଣ୍ଟିଲୋ ଥିଲା, ନୀଳମାଧବ ବୋଲି ନାଁ ଥିଲା। ଚାରିପଟ ଜଙ୍ଗଲ ପାହାଡ଼, ପାଖରେ ମହାନଦୀ ବହିଯାଇଛି, ଆଉ କିଛି ନଥିଲା ଏଠି। ଗାଁ ଗଣ୍ଡା ଆଗରୁ ବି କିଛି ନଥିଲା, ସମ୍ପୂର୍ଣ୍ଣ ଲୋପ ଥିଲା। ସେତେବେଳେ ଆମର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ ପୁରୀର। ସିଏ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ନୀଳକନ୍ଦରେ ନୀଳମାଧବ ଅଛନ୍ତି, ତମେ ସେଇଠୁ ଆଣ ଠାକୁରଙ୍କୁ। ହଁ, ସିଏ କ'ଣ କଲେ, କେମିତି ଆଣିବେ ନୀଳମାଧବଙ୍କୁ, କେମିତି ଆଣିବେ, କେଉଁ ପ୍ରକାର ଆଣିବେ, ମାନେ ଆଉ ତ ସେଠୁ ଏଠୁ ନେଇପାରିବେନି ନା, କାହିଁକିନା ଏଠି ଶବର ରାଜା ଥିଲେ। ଶବର ଏଠି ପୂଜା କରୁଥିଲେ ଶବର ରାଜା, କାହିଁକିନା ସେ ଜଙ୍ଗଲ ପାହାଡ଼ ଭିତରେ ପଶି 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 ଆସି ନୀଳମାଧବଙ୍କୁ ସେ ଏଠି ପୂଜା କରୁଥିଲେ। କେହି ବି ଏଠି ଦେଖିପାରୁନଥିଲେ, କେବଳ ତାଙ୍କ ବ୍ୟତୀତ, ଶବର ରାଜାଙ୍କ ବ୍ୟତୀତ ଏଠି କେହି ବି ଦେଖିପାରୁନଥିଲେ ତାଙ୍କୁ। ଅଲଗା ଲୋକ ବି କେହି ଦେଖିନଥିଲେ, ସେ ହିଁ ଜଣେ ଦେଖୁ। ତାପରେ ସ୍ୱପ୍ନାଦେଶ ହେଲା ପରେ ସେଥିରୁ ଶବର ରାଜା ଆସିଲେ। ଶବର ରାଜା ସେଥିରୁ କେମିତି କ'ଣ କରାଯିବ, ଠାକୁରଙ୍କୁ କେମିତି ନିଆଯିବ ଏଠୁ ପୁରୀ, ହଁ, ଦିବ୍ୟସିଂହ ସେଥିରୁ ପଠେଇଲେ ବିଦ୍ୟାପତି। ବିଦ୍ୟାପତିକି ସେଟିଂ କରାଗଲା। ବିଦ୍ୟାପତି କିଏ? ଠାକୁରଙ୍କର ହେଲେ ଆମର ଏ ଆମର ଦିବ୍ୟସିଂହ ଦେବଙ୍କର, ଦିବ୍ୟସିଂହ ଦେବ କହୁଛି, ତାଙ୍କ ନାଁ କ'ଣ କହିଲି ଆମର
ରାଜାଙ୍କର
ମନେ ପଡ଼ୁନି, ଏବେ କହୁଥିଲି ତାଙ୍କ ନାଁଟା। ତାଙ୍କ ନାଁ ହେଉଛି କ'ଣଟା ବଳ ନାଁଟା ମନେ ପଡ଼ୁନି, ଏବେ କହୁଥିଲି। ସେଥିରେ ରାଜା ଯେତେବେଳେ ପଠେଇଲେ ତାଙ୍କୁ, ସେ ସେଥିରୁ ତାଙ୍କର ବେଶ ଧାରଣ କରି ସେ ଆସିଲେ। କିଏ? ବିଦ୍ୟାପତି ଆସିକିରି ଶବର ରାଜାଙ୍କ ସହିତ ମିଶିଲେ। କିଏ? ବିଶ୍ୱାବସୁ ଶବର। ବିଶ୍ୱାବସୁ ଶବର ଏଠି ପୂଜା କରୁଥିଲେ ନୀଳକଣ୍ଠଙ୍କୁ ଜଙ୍ଗଲ ଭିତରେ, କେହି ଜାଣନ୍ତି ନାହିଁ। କିନ୍ତୁ ଯେତେବେଳେ ଶବର ରାଜାଙ୍କ ସହିତ ମିଶିଲେ, ଶବର ରାଜାଙ୍କ ପାଖରେ ବହୁତ ମିଛ କଥା କହିଲେ। କହିଲା ପରେ ତାପରେ ସେ କହିଲେ, କାହିଁକି ଆସିଛ? ନା, ମୁଁ ଆସିଛି ଏମିତି ଆଉ ବୁଲିବା ପାଇଁ, ୟା କରିବା ପାଇଁ। ତାପରେ ସେ କେମିତି ନେବେ ଠାକୁରଙ୍କୁ? ଯେ ତାଙ୍କର ଝିଅ ହେଉଛି ଲଳିତା, ବିଶ୍ୱାବସୁଙ୍କର ଝିଅ, ଶବର ରାଜାଙ୍କ ଝିଅ ହେଉଛି ଲଳିତା। ଲଳିତାଙ୍କ ସହିତ ସିଏ ପ୍ରେମ ସମ୍ପର୍କ ଯୋଡ଼ିଲେ। ପ୍ରେମ ସମ୍ପର୍କ ଯୋଡ଼ିଲା ପରେ ତାପରେ ଠାକୁରଙ୍କୁ ଦେଖିବେ ନା, ଠାକୁରଙ୍କୁ ଦେଖିଲେ ସେ ନେବେ ନା, କେମିତି ନେବେ କି ମାନେ ବିଶ୍ୱାବସୁ ବି ତାଙ୍କ ଝିଅଙ୍କୁ ଲଳିତାକୁ ବି ଠାକୁରଙ୍କୁ ଦେଖେଇ ନାହାନ୍ତି। ସିଏ ନିଜେ ଆସି ପୂଜା କରିଯାଆନ୍ତି ନୀଳକନ୍ଦରରେ, କିନ୍ତୁ ବିଶ୍ୱାବସୁ ଯିଏ ସିଏ ବି ଠାକୁରଙ୍କୁ ଦେଖେଇ ନାହାନ୍ତି। କାହାକୁ? ଲଳିତାକୁ, ତାଙ୍କ ଝିଅକୁ।
ଲଳିତା।
ସେଥିରୁ ଇଏ କ'ଣ କଲେ, ଗୋଟେ ପ୍ଲାନ୍ କଲେ। ଯେତେବେଳେ ଆଙ୍କୁ ଭଲ ପାଇଗଲେ ଲଳିତାକୁ କିଏ? ବିଦ୍ୟାପତି। ସେ କହିଲେ, ଗୋଟେ କାମ କରିବା, ବାପା ଯେତେବେଳେ ଯିବେ ଆମର ମନ୍ଦିରକୁ ପୂଜା କରିବା ପାଇଁ ଜଙ୍ଗଲ ଭିତରେ ବାଟ ଦେଇକରି, ଆମେ ସେତେବେଳେ କ'ଣ କରିବା, ଆମେ ସାଥୀ ହେଇକରି ସମସ୍ତେ ଯିବା।
ନାଇଁ, ଲଳିତା ଦେଖିଥିଲେ, ଲଳିତା ଲେଖିଥିଲା, ଲଳିତା ଲେଖିଥିଲା। ସେଠୁ ଲଳିତା ସେଥିରୁ ବାପାଙ୍କ ପାଖରେ, ତାଙ୍କ ବିଶ୍ୱାସଙ୍କ ପାଖରେ ବହୁତ ଗୁହାରି କଲା, ଦେଖ ମୁଁ ତାଙ୍କୁ ବିବାହ ହେବି, ଆଉ ଇଏ ବହୁତ ଚାହୁଁଛନ୍ତି ଟିକେ ଠାକୁରଙ୍କୁ ଦେଖିବା ପାଇଁ, ଆଉ କ'ଣ କରିବା, ଟିକେ ଠାକୁରଙ୍କୁ ଦେଖେଇବା। ନା ନା, ସେମିତି ଠାକୁରଙ୍କୁ ଦେଖେଇ ହେବନି। କିଏ? ବିଶ୍ୱାବସୁ କହିଲେ। କାହାକୁ ମନା କଲେ? ତାଙ୍କ ଝିଅକୁ, ଲଳିତାକୁ। ତାପରେ ସେଥିରୁ ବହୁତ ରିକ୍ୱେଷ୍ଟ କଲା ପରେ ଲଳିତା କହିଲା, ନାଇଁ, ସେ ଯେତେବେଳେ ମୋତେ ବିବାହ କରିବେ, ତୁମର ଜୋଇଁ ହେବେ, ସେ ଠାକୁର ଦେଖିବେ ନା ଆଉ କିଏ ଦେଖିବେ? କହିଲେ ଠିକ୍ ଅଛି, ଯଦି ସେ ଠାକୁର ଦେଖିବାକୁ ଚିନ୍ତା କରୁଛନ୍ତି, ଗୋଟେ କାମ କରିବ, ତାଙ୍କ ଆଖିରେ ଅନ୍ଧପୋଟଳି ବାନ୍ଧି ମୁଁ ଯେମିତି ଯିବି ତୁ ସେମିତି ସାଙ୍ଗରେ ନେଇକିରି ମୋ ସାଥିରେ ଯିବୁ। ଅନ୍ଧପୋଟଳି ମାନେ ତାଙ୍କ ମୁହଁରେ କପଡ଼ା ବନ୍ଧା ହେବ, କପଡ଼ା ବାନ୍ଧିକି ମୁଁ ଯିବି ଆଗରେ, ସିଏ ଯିବେ ମୋ ପଛରେ। ସେଥିରୁ କ'ଣ କଲେ ବିଦ୍ୟାପତି, ଠିକ୍ ଅଛି, ମୁଁ ପୋଟଳି ବାନ୍ଧିକି ଯିବି, ଅନ୍ଧପୋଟଳି ବାନ୍ଧିକି ଯିବି, କିଛି ଅସୁବିଧା ନାହିଁ, ଠାକୁରଙ୍କୁ ଦେଖିବାକୁ ଯିବି। ଆଉ ଯେଉଁଠି ଠାକୁର ପାଖରେ ପହଞ୍ଚିଲା ତୁମ ଅନ୍ଧପୋଟଳି ଖୋଲା ହେବ, ତୁମେ ସେଇଠି ଦେଖିବ। ସେଠୁ ତାପରେ କ'ଣ କଲେ ଇଏ, ସେଥିରୁ ପ୍ରି ପ୍ଲାନ୍ କଲେ, କହିଲେ କ'ଣ କରିବା, ମୁଁ ତ ଠାକୁରଙ୍କୁ ଯାହାହେଲେ ଦେଖିବି, ଏଇ ବାଟରେ ଯିବି, ଏଇ ବାଟରେ ତ ଯିବି ନା, କିନ୍ତୁ ଠାକୁରଙ୍କୁ ମୁଁ ତ ଆସିଛି ଯେଉଁ ଉଦ୍ଦେଶ୍ୟରେ ଠାକୁରଙ୍କୁ ନେବା ପାଇଁ, ମୁଁ ତ ଆଉ ବାଟ ତ ଜାଣିପାରିବିନି, ବାଟ ଦେଖିପାରିବିନି, ମୁଁ ତ ଅନ୍ଧପୋଟଳି ବନ୍ଧା ହେବ ମୋର ଆଖିରେ, ମୁଁ ତ ଯେଉଁ ଠାକୁରଙ୍କ ଜାଗାରେ ପହଞ୍ଚି ମୋ ତ ଅନ୍ଧପୋଟଳି ଖୋଲା ହେବ, ଆଉ ତ ମୁଁ ଠାକୁରଙ୍କୁ ଦେଖିପାରିବିନି, କେମିତି କ'ଣ କରିବି? ଠିକ୍ ଅଛି, ସେ କ'ଣ କଲେ, କିଛି ସୋରିଷ କିଛି ସଂଗ୍ରହ କଲେ। କିଏ? ବିଦ୍ୟାପତି। କହିଲେ ଠିକ୍ ଅଛି, ମୁଁ ଠାକୁରଙ୍କୁ ଦେଖିବାର ନାହିଁ, ମୁଁ ଅନ୍ଧପୋଟଳି ବାନ୍ଧିକି ଯିବି। ଆଉ କିଛି ସୋରିଷ ଠିକ୍ କଲେ। କିନ୍ତୁ ସୋରିଷ କ'ଣ କଲେ, ସେ ତାଙ୍କର ଲୁଚେଇକି ଜାଗାରେ ରଖିଲେ। ସେ କ'ଣ କଲେ, ଯେତେବେଳେ ରଜା, ଯେତେବେଳେ ବିଶ୍ୱାବସୁ ଶବର ଆଗେ ଆଗେ ଗଲେ ରାଜା, ତାଙ୍କ ପଛେ ପଛେ ଯିବେ କିଏ? ସେ ବିଦ୍ୟାପତି।
ବିଦ୍ୟାପତି।
ସେ କ'ଣ କଲେ, ଯେଉଁ ବାଟରେ ବିଶ୍ୱାବସୁ ଶବର ଗଲେ ସେଇ ବାଟରେ ସେ ସୋରିଷ ଭିଣି ଭିଣି ଦେଇ ଗଲେ। ଯେତେବେଳେ ସୋରିଷ ଭିଣି ଭିଣି ଦେଇ ଜାଗା ଉପରକୁ ଯାଇ ପହଞ୍ଚିଲେ, ଅଲରେଡ଼ି ତାଙ୍କର ଜାଗା ସରିଲା, ଠାକୁର ପହଞ୍ଚିଲା, ସୋରିଷ ବୁଣିବା ସରିଲା। ତାପରେ ଠିକ୍ ଅଛି, ସୋରିଷ ସାଙ୍ଗେ ସାଙ୍ଗେ ଗଛ ହେଇଯିବନି, କିଛି ଦିନ ଲାଗିବ। କିଛି ଦିନ ପୁଣି ଭାବ ଲାଗିଲା କାହା ସହିତ? ଲଳିତା ସହିତ, ତାଙ୍କ ଝିଅ ସହିତ ଭାବ ଲଗେଇଲେ। ଭାବ ଲଗେଇଲା ପରେ ସୋରିଷ ଗଛ ଉଠିକିରି ଫୁଲ ଦେଲା। ଫୁଲ ଦେଲା, ସିଏ ସେଥିରୁ ବାଟଟାକୁ ଠିକ୍ କଲେ। ବାଟଟା ଠିକ୍ କଲା ପରେ ସୋରିଷ ଗଛ ଯେତେବେଳେ ଉଠିକିରି ଫୁଲ ଦେଇଛି, ସେଇ ଫୁଲ ଦେଖି ଦେଖି ସେ ଗଛ ପଡ଼ିଥିବା ବାଟରେ ସୋରିଷ ଫୁଲ ଫୁଟିଛି, ସେଇ ଦେଖି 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 ଆସିକିରି ଏଇ ଜାଗାରେ, ଏଇ ନୀଳକନ୍ଦର, ଏଇ ନୀଳମାଧବ ପାଖରେ ବିଦ୍ୟାପତି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଠାକୁରଙ୍କୁ ଚୋରି କଲେ। ଠାକୁରଙ୍କୁ କେମିତି ନେବେ, କ'ଣ କରିବେ, ତ ବିଭିନ୍ନ ପ୍ରକାର ବାଟ କଲେ। ତାଙ୍କୁ ଏଠୁ ନଈରେ ଭସେଇଲେ। ବହୁତ ବହୁତ କଥା, ସେଗୁଡ଼ାକ ମୁଁ ଆଗକୁ ଆଗକୁ ଜାଣିନି କିଛି, କିନ୍ତୁ ବହୁତ କିଛି ଅଛି। ତାପରେ ସେଇଠୁ ଚାପ୍ଟର କ୍ଲୋଜ୍, ମୁଁ ଆଉ ଜାଣିନି, କିଛି କହିପାରିବିନି। ସେତିକି ଜାଣି, ଯେତିକି ଜାଣିଛି ସେତିକି କହିଲି। ହଁ, ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ପଠେଇଥିଲେ ତାଙ୍କୁ। କାହାକୁ ପଠେଇଥିଲେ? ବିଦ୍ୟାପତି।
ବିଦ୍ୟାପତି।
ବିଦ୍ୟାପତି ତାଙ୍କ ପାଖରେ ଥିଲେ। ବିଦ୍ୟାପତି ତାଙ୍କର ମନ୍ତ୍ରୀ ଥିଲେ ବୋଲି ମୁଁ ଶୁଣିଥିଲି। ବିଦ୍ୟାପତି, ହଁ, ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ତ୍ରୀ ଥିଲେ, ତାଙ୍କୁ ସିଏ ହିଁ ପଠେଇଥିଲେ। ଇନ୍ଦ୍ରଦ୍ୟୁମ୍ନ ମନ୍ତ୍ରୀ ଥିଲେ ତାଙ୍କର, ବିଦ୍ୟାପତିଙ୍କର। ବିଦ୍ୟାପତି ଥିଲେ ମନ୍ତ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ରାଜାଙ୍କର। ଆଉ ସେଇ ସମୟରେ ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ ବିଦ୍ୟାପତିଙ୍କୁ ଯେ ତୁମେ ଯାଅ, ନୀଳମାଧବ ନୀଳକନ୍ଦର ଗଛରେ ଅଛନ୍ତି, ତମେ ଧରିକି ଆସ। ଏଇପରେ ଏମିତି ହେଇଥିଲା। ଏତିକି ଜାଣିଛି ମୁଁ, ଆଉ ଅଧିକା କିଛି ଜାଣିନି। ଆଉ ତତର ବତର ହେଲାଣି, ଆଉ ଆକୁ ସମ୍ଭାଳି
ସିଧା ପଳାନ୍ତା, କଡ଼ ଛାଡ଼ିକି ପଶିଗଲା।
ଆଉ ଦିନେ ସମ୍ଭାଳି ହେବନି ପୁରା।
ଆଉ ସମ୍ଭାଳି ହବନି।
ଆମେ ଏପଟେ ଯାଇଥିଲେ, ଏପଟେ ବୁଲିକି ଯିବା ନା କଣ? ଆମେ ଏପଟେ ଯାଇଥିଲେ।
ଆମେ ଡାଇରେକ୍ଟ ପଳେଇବା, ବେଗୁନିଆ ଟ୍ୟାଙ୍କ ଛାଡ଼ିଦେବା ହବ। ଏପଟେ କୁଆଡ଼େ ଇଏ କାମ ହଉଛି ବା, କାମ ହଉଛି। ଆଗ ବେଗୁନିଆ ବଜାର ଉପରେ ଛାଡ଼ିଦେବା, କିଛି ନାହିଁ, ଛାଡ଼ିଦେଲେ ସିଧା ପଳେଇବା, ଟାଇମ୍ ହବ। ଆଉ ତାଙ୍କ ଘର ପଟେ ଛାଡ଼ିକି ଗଲା। ଆମ।